Hello friends, welcome to my YouTube channel Hemant the Social Engineer. ଆପଣମାନେ ମୋ ସ୍କ୍ରିନ୍ରେ ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2021 ପାଇଁ ଆବେଦନ ଆହ୍ୱାନ କରାଯାଇଛି। ତ ଏଠାରେ ଆପଣମାନେ ଯେଉଁ ଲେଖା ହେଇଛି ଦେଖନ୍ତୁ, ଲେଖା ହେଇଛି, ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ୍, କେବଳ ଓଡ଼ିଆ ମିଡ଼ିୟମର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଓଡ଼ିଆ ମିଡ଼ିୟମ ପ୍ରାଥମିକ, ଉଚ୍ଚ ପ୍ରାଥମିକ, GSE ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା PMST, ଯାହାକି PMST ଭାବରେ ପରିଚିତ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2021 ନିମନ୍ତେ ଦରଖାସ୍ତ ତାରିଖ 29-12-2021ରୁ 12-1-2022 ଅନବରତ ବା 24/7 ମଧ୍ୟରାତ୍ର ମଧ୍ୟରେ ଅନଲାଇନ୍ କରିବାକୁ କୁହାଯାଇଛି। ତ ଶେଷ ତାରିଖ ହେଉଛି 12 ତାରିଖ, 12 ଜାନୁଆରୀ। ଏବଂ ମେଧାବୃତ୍ତି ପରୀକ୍ଷାର ପ୍ରକାର, ଛାତ୍ରଛାତ୍ରୀଙ୍କ ଯୋଗ୍ୟତା କ'ଣ ଦରକାର ଦେଖନ୍ତୁ। କେବଳ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଷ୍ଟେଜ୍ 1, କେବଳ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ଏବଂ କିପରି ଆବେଦନ କରିବେ ଦେଖନ୍ତୁ, ଅନଲାଇନ୍ ଲେଖା ହେଇଛି। କେଉଁ ଜରିଆରେ ଆବେଦନ କରିପାରିବେ? ବ୍ଲକ ଏଜୁକେସନ୍ ଅଫିସର କେବଳ ଷ୍ଟେଜ୍ 1 ପରୀକ୍ଷା ନିମନ୍ତେ ସେମାନଙ୍କ ଅଧୀନରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, UGME ସ୍କୁଲରେ ଥିବା ଛାତ୍ରଛାତ୍ରୀ ଦେଇପାରିବେ। ତ ଏଥିରୁ କ୍ଲିଅର ହେଲା ଯେ ଷ୍ଟେଜ୍ 1 ଯେଉଁ ମେଧାବୃତ୍ତି ହେବ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା PMST, ତାହା ଷ୍ଟେଜ୍ 1, ଯାହାକି ପ୍ରାଥମିକ, ଉଚ୍ଚ ପ୍ରାଥମିକ, UGME school ପାଇଁ ଉଦ୍ଦିଷ୍ଟ। ଦ୍ୱିତୀୟରେ head of the institution stage 1 ଏବଂ ଷ୍ଟେଜ୍ ସେକେଣ୍ଡ ପରୀକ୍ଷା ନିମନ୍ତେ ଉଚ୍ଚ ବିଦ୍ୟାଳୟ ଅଧ୍ୟୟନ କରୁଥିବା ସମ୍ପୃକ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ଅନଲାଇନ୍ ଆବେଦନ ପାଇଁ ଏଠାରେ ଦେଖନ୍ତୁ ଦିଆହେଇଛି bseodisha.ac.in। ଆବେଦନ କରିବା ନିମନ୍ତେ ନିୟମାବଳୀ bseodisha.ac.in website ଉପଲବ୍ଧ ହୋଇଅଛି। ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରମାନଙ୍କୁ କୌଣସି ପରୀକ୍ଷା ଫିସ୍ ଦେବାକୁ ପଡ଼ିବ ନାହିଁ। ମେଧାବୃତ୍ତି ପରୀକ୍ଷା ଧାର୍ଯ୍ୟ ତାରିଖ ପରବର୍ତ୍ତୀ ବିଜ୍ଞପ୍ତିରେ ମଧ୍ୟ ଦିଆଯିବ। କେବେ ପରୀକ୍ଷା ହେବ ତାହା ମଧ୍ୟ ଆମର ବିଭିନ୍ନ ନ୍ୟୁଜ୍ ପେପରରେ ତାହାକୁ ଆଡ଼ଭର୍ଟାଇଜ୍ କରାଯିବ, ନୋଟିସ୍ ଦିଆଯିବ। ତ ଯେଉଁମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ନବମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଆବେଦନ କରିପାରିବେ, ବିନା ମୂଲ୍ୟରେ କରିପାରିବେ। ସେମାନେ ଭିଜିଟ୍ କରିବାକୁ ପଡ଼ିବ ଏହି ଯେଉଁ ୱେବସାଇଟ୍ ଅଛି www.bseodisha.ac.inରେ। ଧନ୍ୟବାଦ।